ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂମିକମ୍ପର ଝଟକା। ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଲେ ଲୋକେ। ନେପାଳରେ ଭୂମିକମ୍ପର ପ୍ରଭାବ ଭାରତରେ ଦେଖିବାକୁ ମିଳିଛି। ଭୂକମ୍ପର ପ୍ରଭାବରେ ଦିଲ୍ଲୀ ଏନ୍ସିଆର୍ ସମେତ ଗାଜିଆବାଦ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା, ପଞ୍ଜାବ ଏବଂ ବିହାର ରାଜଧାନୀ ପାଟନାରେ ଅନୁଭୂତ ହୋଇଥିଲା। ଗତକାଲି ରାତିରେ ଲୋକେ ଶୋଇବାକୁ ଯାଇଥିଲେ। ଏହି ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା ଆଉ ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଲୋକମାନେ ବେସାହାରା ହୋଇପଡ଼ିଛନ୍ତି। ତେବେ ଭୂକମ୍ପ ସମ୍ପର୍କରେ ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏନେଇ କୁହାଯାଇଛି ଯେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳରେ ରହିଥିଲା। ରେକ୍ଟର ସ୍କେଲ ଅନୁସାରେ ଏହାର ତୀବ୍ରତା 6.4 ରହିଥିବା ଜଣାପଡ଼ିଛି। ତେବେ ଭୂକମ୍ପ କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ରହିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।